କଣ୍ଟାମାଳର ବିଧାୟକ ଶ୍ରୀ ମହୀଧର ରଣା ମହୋଦୟଙ୍କୁ ଡାକିବି, ସେ ତାଙ୍କର ଅଭିଭାଷଣ ରଖିବେ।
ଆଜି ଆମର ଜିଲ୍ଲା ପାଇଁ ଏକ ସ୍ମରଣୀୟ ଦିବସ, ଯାହାକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ଯେ ବିକାଶ ପୁରୁଷ, 4.5 କୋଟି ଜନମାନସର ନେତା, ଆମର ମାନଙ୍କର ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ବୌଦ୍ଧ ଜିଲ୍ଲାରେ ଆମର ଲୋକମାନଙ୍କ ପାଇଁ ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ, ଯାହାକି ଏହି ଉତ୍ସବରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଆମର ଏହି ସଭାରେ ଉପସ୍ଥିତ ଅଛନ୍ତି ଆମର ଶ୍ରୀଯୁକ୍ତ ପଡ଼ୋଶୀ ମନ୍ତ୍ରୀ, ଯିଏକି ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଏବଂ ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଯିଏକି ଆମର ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ଟ୍ରାନ୍ସପୋର୍ଟ ମିନିଷ୍ଟର, ଏବଂ ଏମପି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତାନନ୍ଦ ସାମଲ ଏବଂ ଆମ ଗହଣରେ ଆମର ଜିଲ୍ଲାର ଯେ ଉଦ୍ୟୋକ୍ତା ଏବଂ ସମସ୍ତଙ୍କୁ ଭଲ ପାଆନ୍ତି ସେ ଉପସ୍ଥିତ ଅଛନ୍ତି ବୌଦ୍ଧର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମହୋଦୟ। ଉପସ୍ଥିତ ଥିବା ଆମର ଏହି ଦୂର ଦୂରାନ୍ତରୁ ଆସିଥିବା ବିଶେଷ ଭାବେ ଗୁରୁ ଗୁରୁଜନ ମାନେ, ମା ଭଉଣୀମାନେ ଏବଂ ବିଶେଷ କରି ସରକାରୀ ବନ୍ଧୁଗଣ ଏବଂ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଯାହାର ସାହାଯ୍ୟ ସହଯୋଗ ସହାନୁଭୂତି ରହିଛି, ସେ ଆଜି ମୁଖ୍ୟମନ୍ତ୍ରୀଙ୍କ ସଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ 5T ସଚିବ ଭି.କେ. ପାଣ୍ଡିଆନ ମହୋଦୟ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଆଜିର ଦିନରେ ଧନ୍ୟବାଦ ଜଣାଉଛି। ମୁଁ କହିବାକୁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଲୋକମାନଙ୍କର ସୁବିଧା ସୁଯୋଗ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଜନସାଧାରଣ ଗାଁ ଗହଳିରେ ଯଦି ଖୁସି ହେବେ, ମା ଭଉଣୀମାନେ ଯଦି ଗାଁ ଗହଳିରେ ଖୁସି ହେବେ, ଲୋକମାନେ ଯଦି ସୁବିଧା ସୁଯୋଗ ଗାଁରେ ପାଇବେ, ସେଥିପାଇଁ ସେ ସଦା ସର୍ବଦା ଚିନ୍ତା କରିଛନ୍ତି ଏବଂ ସେ ଦେଖିଲେ ଯେ ଆମ ଲୋକମାନେ ଯେତେବେଳେ ହସ୍ପିଟାଲ କାମ ପଡ଼ୁଛି, ସେମାନେ ତାଙ୍କର ଜମି, ସୁନା ଗହଣା କରଜ କରିବାକୁ ପଡ଼ୁଛି। ତେଣୁକରି ସେ ଆମର ସାରା ଓଡ଼ିଶାରେ ଏଭଳି ପଦକ୍ଷେପ ନେଇଛନ୍ତି, ଯେଉଁ ପଦକ୍ଷେପ କି ଯୁଗାନ୍ତକାରୀ ପଦକ୍ଷେପ। ଏହି ପଦକ୍ଷେପ ଦ୍ୱାରା ଆମର ଯେଉଁ ଲୋକମାନେ ଅଛନ୍ତି, ସେମାନେ ରେସନ କାର୍ଡ ପାଇଛନ୍ତି, ଅନ୍ତୋଦୟ କାର୍ଡ ପାଇଛନ୍ତି, ଅନ୍ନପୂର୍ଣ୍ଣା କାର୍ଡ ପାଇଛନ୍ତି। ସେହି ଗରିବ ଲୋକମାନଙ୍କ ପାଇଁ ପ୍ରତ୍ୟେକ ପରିବାରକୁ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଏହି କାର୍ଡ ଦ୍ୱାରା ପାଇବେ। ଏବଂ ଯେଉଁ ହସ୍ପିଟାଲ ଗୁଡ଼ିକ ରେଜିଷ୍ଟ୍ରେସନ ହେଇଛି, 200ରୁ ଅଧିକ ହସ୍ପିଟାଲ, ସେହି ହସ୍ପିଟାଲରେ ଯେଭଳି ଭାବରେ ATM କାର୍ଡ ଦିଆଯାଉଛି, ସେଭଳି ଭାବରେ ଲୋକମାନେ ଯେତେବେଳେ କୌଣସି ନା କୌଣସି ବେମାର ବା ଜ୍ୱର ରୋଗ ହୁଏ, ସେମାନେ ସେହି କାର୍ଡ ଦେଇ ସେହି ହସ୍ପିଟାଲରେ ଚିକିତ୍ସିତ ହେଇପାରିବେ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକମାନଙ୍କ ପାଇଁ, ଲୋକମାନଙ୍କର ବିପଦ ସମୟରେ ସହାୟତାର ହାତ। ନିଶ୍ଚିତ ଭାବେ ଆପଣମାନେ ଜାଣୁଥିବେ, ଏହି ବୌଦ୍ଧ ଜିଲ୍ଲା ଯେଉଁଦିନଠୁ ଆରମ୍ଭ ହେଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ବିଜୁ ପଟ୍ଟନାୟକ ଏହି ଜିଲ୍ଲାକୁ ଆମର ଦାନ କରିଛନ୍ତି, ଏହି ଜିଲ୍ଲା ଧୀରେ ଧୀରେ ଆଗେଇବାରେ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ବୌଦ୍ଧ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମ ଉଦ୍ଘାଟନ ହେବ। କମ୍ ସେ କମ୍ 363 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ହେବ ବିଭିନ୍ନ ପ୍ରୋଜେକ୍ଟ ଏବଂ 20 କୋଟି ଟଙ୍କାର ଆଜି ଆମର ଏଠି ଉଦ୍ଘାଟନ ହେବ ବିଭିନ୍ନ କାର୍ଯ୍ୟକ୍ରମରେ। ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। କିନ୍ତୁ କେବଳ ସ୍ୱାସ୍ଥ୍ୟ କାର୍ଡ ନୁହେଁ, ବିଭିନ୍ନ କାର୍ଯ୍ୟକ୍ରମରେ ଆଜି କଣ୍ଟାମାଳ କଣ୍ଟାମାଳ, ବୌଦ୍ଧ ଦୁଇଟି ବ୍ଲକରେ 500 କୋଟି ଟଙ୍କାରେ ମେଗା ପାଇପ୍ ୱାଟର ସପ୍ଲାଏ କରିଛନ୍ତି। ଜୋରସୋରରେ କାମ ଚାଲିଛି। ପ୍ରତ୍ୟେକ ଘରକୁ ଘର ଘର ପାଣି ପହଞ୍ଚିବ, ଲୋକମାନେ ଉପକୃତ ହେବେ ଏବଂ କୌଣସି କାର୍ଯ୍ୟାନୁଷ୍ଠାନ, ବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନ ଠାରେ, ହସ୍ପିଟାଲ, ସବୁ ଜାଗାରେ ପାଣି ବାହାରିବ। ତାପରେ ବି ଆମର ଅଞ୍ଚଳର ଚାଷୀମାନଙ୍କ ପାଇଁ କଣ୍ଟାମାଳରେ 8ଟି ମେଗା ପଏଣ୍ଟ, ଯାହାକି 240 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରି 4ଟି ମେଗା ପଏଣ୍ଟ ଏହି ମରୁଡ଼ିରେ ଲୋକମାନେ ସାହାଯ୍ୟ ପାଇଛନ୍ତି ଏବଂ ଆଉ 4ଟି ମେଗା ପଏଣ୍ଟ ତ୍ୱରାନ୍ୱିତ କାମ ଚାଲିଛି। ନିଶ୍ଚିତ ଭାବେ ଆଗାମୀ ଦିନରେ ତାହା କାର୍ଯ୍ୟକାରୀ ହେବ। ଆସନ୍ତା ବର୍ଷ ହିଁ ତାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର ଆଶା ରଖାଯାଉଛି। ମୁଁ ଅନୁରୋଧ କରିବି, ଏଭଳି ଯେଉଁ ଲୋକ ଚିନ୍ତା କରନ୍ତି ଲୋକଙ୍କ ପାଇଁ, ଯେଉଁ ମୁଖ୍ୟମନ୍ତ୍ରୀ ସଦା ସର୍ବଦା ଲୋକମାନଙ୍କର ବିକାଶ, ଲୋକମାନଙ୍କର କିଭଳି ଆର୍ଥିକ ଅବସ୍ଥା ସୁଧାରିବ ଏବଂ ସୁଧାରି ଯେଉଁମାନେ କାହାର ହାତ କାହାଠାରେ ପାତିବେ ନାହିଁ, ସେଇ ଆଶା ରଖିଛନ୍ତି। ତେଣୁକରି ମୁଁ ମୋର ତରଫରୁ, ଅଞ୍ଚଳ ତରଫରୁ, ଜିଲ୍ଲା ତରଫରୁ ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି। ଏହିପରି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କର ଠାରେ ଯେଉଁମାନେ ସାମିଲ ହେଇଛନ୍ତି ଆଜି, ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ। ଜୟ ହିନ୍ଦ, ନମସ୍କାର।